ଗୋବିନ୍ଦପୁର ନଗରୀରେ ସୁମନ୍ତ ନାମକ ଜଣେ ଦରଜି ତା ସ୍ତ୍ରୀ ଶାନ୍ତି ଆଉ ଝିଅ କାଜଲ ସହ ରହୁଥିଲା। କାଜଲର ରଙ୍ଗ କଳା ଥିଲା, ସେଇଥିପାଇଁ କୌଣସି ପ୍ରସ୍ତାବ ମିଳୁନଥିଲା। ଏଇ କାରଣ ଯୋଗୁଁ ସୁମନ୍ତ ଆଉ ଶାନ୍ତି ଚିନ୍ତାରେ ରହୁଥିଲେ। ଆରେ ସୁମନ୍ତ, ମୁଁ ଯୋଉ କୁର୍ତ୍ତାଟା ସିଲେଇ କରିବାକୁ ଦେଇଥିଲି ହେଇଯାଇଛି କି?
ଆଜ୍ଞା, ଖାଲି ଗୋତାମ ଲଗେଇବା ବାକି ଅଛି।
ଠିକ ଅଛି, ମୁଁ ମୋ ପିଲାକୁ ପଠେଇଦେବି, ତୁ ତା ହାତରେ ଦେଇଦବୁ। ଆଜି ସନ୍ଧ୍ୟାରେ ଗୋଟେ ବାହାଘରକୁ ଯିବାର ଅଛି ତ, ତେଣୁ ଟିକେ ଶୀଘ୍ର ଦେଇଦବୁ, ବୁଝିଲୁ? ଆଉ ତୋ ଝିଅ ପାଇଁ ପ୍ରସ୍ତାବ ଆସିଲା କି ନାହିଁ?
ନାଇଁ ଆଜ୍ଞା, ସମସ୍ତଙ୍କୁ କହିସାରିଲିଣି। ବାକି ସବୁ କିଛି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ହିଁ ମୋ ଝିଅର ଭଲ ଭବିଷ୍ୟତ ଗଢ଼ିପାରିବେ।
ସେ କଥା ଠିକ ଯେ, ହେଲେ ତ ଝିଅଟା ଟିକେ କଳା, ଆଉ କଳା ଝିଅଙ୍କ ପାଇଁ ପୁଅ ଘର ମାନିବା ଟିକେ କଷ୍ଟ। ହଉ, ମୁଁ ଯାଉଛି, ମୋ କୁର୍ତ୍ତାଟା କରିଦେଇଥିବୁ, ହେଲା? ଏଇ ଭିତରେ ସେ ଲୋକର ସବୁ କଥା କାଜଲ ଆସି ଶୁଣି ସାରିଥିଲା। ଯେତେବେଳେ ସୁମନ୍ତ ଦେଖିଲା ଯେ ତା ଝିଅ ସବୁ ଶୁଣି ସାରିଲାଣି, ସେ କଥାକୁ ଘୋଡ଼େଇବାକୁ ଯାଇ କହିଲା,
ମାରେ କାଜଲ, ତୁ ସେ ଲୋକର କଥାରେ ଖରାପ ଭାବିବୁନି, ସେ ତ ବାସ୍ ଏମିତି କହିଦେଲା।
ନାଇଁ ବାପା, ମୁଁ ସବୁ ଜାଣିଛି। ମୋ ପାଇଁ ତୁମକୁ କେତେ କଥା ଶୁଣିବାକୁ ପଡୁଛି, ସମସ୍ତେ କେତେ ଖୁଣ୍ଟା ଶୁଣାଉଛନ୍ତି। ମୋତେ ଏସବୁ ଭଲ ଲାଗୁନି। ଥରେ ଥରେ ଲାଗେ ଯେମିତି ମୁଁ ସତରେ ଗୋଟେ ବୋଝ।
ନାଇଁ ରେ ମା, ତୁ ସେ କଥା କେବେ ବି ଭାବିବୁନି। ତୁ ତ ଆମ ପାଇଁ ଆମ ଜୀବନଠୁ ବଡ଼।
ମୁଁ ବି ତୁମକୁ ଆଉ ମାକୁ ବହୁତ ଭଲ ପାଏ ବାପା। ଆଚ୍ଛା, ମୋତେ ଦିଅ, ମୁଁ କିଛି ଜାମା ସିଲେଇ କରିଦେଉଛି, ତୁମେ ଥକି ଯାଇଥିବ। କାଜଲର ଉଦାସ ଚେହେରା ଦେଖି ସୁମନ୍ତ ଆଉ କିଛି କହିପାରେନି। କାଜଲ ଡ୍ରେସ୍ ସିଲେଇ କରିବାକୁ ଲାଗିପଡ଼େ। କାଜଲ ବି ସୁମନ୍ତ ଭଳି ବହୁତ ଭଲ ପୋଷାକ ସିଲେଇ କରୁଥିଲା। ଦିନେ ସେ ରାଜ୍ୟର ରାଜକୁମାରଙ୍କର ଜନ୍ମଦିବସ ଥିଲା, ଯେଉଁଥିପାଇଁ ପୁରା ନଗରକୁ ନିମନ୍ତ୍ରଣ କରାଗଲା।
ଶୁଣନ୍ତୁ, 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 ନଗରବାସୀଗଣ ଧ୍ୟାନ ଦେଇ ଶୁଣନ୍ତୁ। ରାଜକୁମାର କୁମାରଗୁପ୍ତଙ୍କ ଜନ୍ମ ଦିବସ ଅବସରରେ ପୁରା ନଗରକୁ ଅନ୍ନ ଭୋଜନର ନିମନ୍ତ୍ରଣ ଦିଆଯାଉଛି। ରାଜା ବୀରପ୍ରତାପ ଆଉ ରାଣୀ ମନ୍ଦାକିନୀ ତାଙ୍କ ସୁକୁମାରଙ୍କ 25ତମ ଜନ୍ମ ଦିବସକୁ ଧୁମଧାମରେ ପାଳନ କରିବାକୁ ଚାହୁଁଛନ୍ତି।
ଆରେ ବାহ, ରାଜକୁମାର କୁମାରଗୁପ୍ତଙ୍କ ଜନ୍ମଦିବସର ଭୋଜି, ସତରେ ମଜା ଆସିବ। ମୁଁ ତ ବଢ଼ିଆ ସେ ସଜବାଜ ହେଇଯିବି। ମୁଁ ବି। ହେଲେ ଆମେ ରାଜକୁମାରଙ୍କୁ କ'ଣ ଉପହାର ଦେବା? ଏମିତି ଖାଲି ହାତରେ ଗଲେ ତ ଭଲ ଲାଗିବନି ନା। ଆରେ ଆମେ କ'ଣ ଦେବା ଯେ, ଆମ ବାପା ମା ବି ତ ଯାଉଛନ୍ତି ନା, ସେମାନେ ଦେବେ। ତୁ କାହିଁ ଚିନ୍ତା କରୁଛୁ? ପୁରା ନଗରର ଲୋକ ରାଜକୁମାରଙ୍କ ଜନ୍ମଦିବସକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଶୁଣୁଛ, ଆମେ ଦୁଇ ଜଣ ତ ରାଜମହଲକୁ ଯାଉନୁ। ତୁମ ଦେହ ତ ଭଲ ନାହିଁ, ହେଲେ ଜଣକୁ ହେଲେ ବି ଯିବା ଉଚିତ। ସେଇଥିପାଇଁ କାଜଲକୁ ତା ସାଙ୍ଗମାନଙ୍କ ସହ ପଠେଇଦବା, ନହେଲେ ମହାରାଜ ଆଉ ମହାରାଣୀ ଖରାପ ଭାବିବେ।
ଠିକ ଅଛି, ଏଇଟା ହିଁ ଭଲ ହବ। ମା କାଜଲ, ତୁ ରାଜକୁମାରଙ୍କ ଜନ୍ମୋତ୍ସବକୁ ଚାଲିଯା।
ଠିକ ଅଛି ବାପା, ତୁମେ ଚିନ୍ତା କରନି, ମୁଁ ସୀମା ଆଉ ରିମା ସହ ଚାଲିଯିବି। କାଜଲ ରାଜକୁମାରଙ୍କ ଭୋଜି ପାଇଁ ଯିବାକୁ ରାଜି ତ ହୋଇଗଲା, କିନ୍ତୁ ସେ ଏଇ କଥା ଭାବୁଥିଲା କି ରାଜକୁମାରଙ୍କୁ ସେ ଉପହାର କ'ଣ ଦେବ। ସେତିକି ବେଳେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ହଁ, ରାଜକୁମାରଙ୍କ ଜନ୍ମଦିନ ପାଇଁ ଗୋଟେ ସୁନ୍ଦର ପୋଷାକ ବନେଇ ନେଇଯାଉଛି, ତାଙ୍କୁ ଭଲ ଲାଗିବ। କାଜଲ ରାଜକୁମାରଙ୍କ ପାଇଁ ବହୁତ ସୁନ୍ଦର ପୋଷାକ ପ୍ରସ୍ତୁତ କରିନିଏ ଆଉ ସମସ୍ତଙ୍କ ସାଥିରେ ରାଜମହଲ ପହଞ୍ଚେ। ବହୁତ ସଂଖ୍ୟାରେ ଲୋକ ଜନ୍ମଦିବସରେ ଆସିଥିଲେ। ସମସ୍ତଙ୍କ ଭିତରେ କାଜଲ ଡରୁଥିଲା। ଆରେ, ରାଜକୁମାରଙ୍କୁ ତ ଏତେ ସାରା ଉପହାର ମିଳୁଛି। ଏତେ ସବୁ ଉପହାର ଭିତରେ ମୁଁ ମୋ ନିଜ ହାତରେ ସିଲେଇ କରିଥିବା ଏଇ ମାମୁଲି ଡ୍ରେସଟା କ'ଣ ରାଜକୁମାରଙ୍କୁ ପସନ୍ଦ ଆସିବ? ରାଜକୁମାରଙ୍କ ସାମ୍ନାକୁ ଯାଇ ତାଙ୍କୁ ଏ ପୋଷାକ ଦେବାର ସତ୍ସାହସ ତ ମୋର ନାହିଁ। ଚୁପଚାପ ଯାଇ ତାଙ୍କ ରୁମ୍ରେ ରଖିଦେଇ ଆସୁଛି। କାଜଲ ରାଜକୁମାରଙ୍କ ପୋଷାକକୁ ତାଙ୍କ ରୁମ୍ରେ ରଖି ଘରକୁ ଚାଲି ଆସେ।
ଝିଅ କାଜଲ, ତୁ ରାଜକୁମାରଙ୍କୁ ଦେଖା ନ କରିକି ହିଁ ଚାଲି ଆସିଲୁ। ତାଙ୍କୁ ଜଣା କେମିତି ପଡ଼ିବ ଯେ ତୁ ଉପହାର ସ୍ୱରୂପ ସେ ଡ୍ରେସ୍ ତାଙ୍କୁ ଦେଇଛୁ ବୋଲି?
କିଛି କଥା ନାହିଁ ବାପା, ଏମିତିରେ ବି ରାଜକୁମାର ଏତେ ସବୁ ଉପହାର ପାଇ ମୁଁ ଦେଇଥିବା ସେ ପୋଷାକକୁ ଭୁଲି ବି ସାରିଥିବେ।
କିନ୍ତୁ କାଜଲ ଯେମିତି ଭାବୁଥିଲା ସେମିତି କିଛି ବି ନଥିଲା। ରାଜକୁମାର ଯେତେବେଳେ ତାଙ୍କ କକ୍ଷରେ ପହଞ୍ଚିଲେ, ସେ ସେଠାରେ ସେ ପୋଷାକ ରଖାଥିବାର ଦେଖିଲେ।
ଆରେ, ଏ ଉପହାର ମୋତେ କିଏ ଦେଲା? ଇଏ ତ ବହୁତ ସୁନ୍ଦର ପୋଷାକ, ଅଦ୍ଭୁତ। ମୋର ଯେତିକି ମନେ ଅଛି, ଯେଉଁମାନେ ବି ମୋତେ ଉପହାର ଦେଇଛନ୍ତି ମୁଁ ସମସ୍ତଙ୍କ ଚେହେରା ଦେଖିଛି। ହେଲେ ଏଇ ଉପହାର ତ ମୋତେ ହାତରେ କେହି ବି ଦେଇନାହାନ୍ତି। କେମିତି ଜାଣିବି ଯେ ଏ ଉପହାର ମୋତେ କିଏ ଦେଇଛି?
ରାଜକୁମାର ମହାରାଜ, ମହାରାଣୀ, ସେନା, ଦାସୀ ସମସ୍ତଙ୍କୁ ପଚାରନ୍ତି, ହେଲେ କାହାକୁ ବି ଏ ବିଷୟରେ କିଛି ଜଣା ନଥିଲା। ରାଜକୁମାର ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ଏମିତି କେମିତି ହେଲା? ଯଦି କାହାକୁ ଏତେ ସୁନ୍ଦର ଉପହାର ଦବାର ବି ଥିଲା, ତାହେଲେ ହାତରେ ଧରେଇଥାନ୍ତା, ଲୁଚି ଲୁଚି ରଖିଲା କାହିଁକି? ରାଜକୁମାର ପୁଣି ଥରେ ତାଙ୍କ କୋଠରୀ ପାଖକୁ ଯାଆନ୍ତି। ତାଙ୍କ କୋଠରୀ ବାହାରେ ଲାଗିଥିବା ଏକ ଛୋଟ ଓଢ଼ଣୀ ଟୁକୁଡ଼ା ଉପରେ ତାଙ୍କର ଧ୍ୟାନ ଯାଏ। ରାଜକୁମାର ରାଜପ୍ରସାଦର ସବୁ ଦାସୀଙ୍କୁ ସେ ଓଢ଼ଣୀ ଖଣ୍ଡ ବିଷୟରେ ପଚାରନ୍ତି, ହେଲେ କୌଣସି ଦାସୀ ପାଖରେ ସେମିତି ଓଢ଼ଣୀ ନଥିଲା। ରାଜକୁମାରଙ୍କୁ ବିଶ୍ୱାସ ହେଇଯାଏ ଯେ ନିଶ୍ଚିତ ଏ ଓଢ଼ଣୀ ସେଇ ଝିଅର, ଯିଏକି ତାଙ୍କ ରୁମ୍ରେ ସେ ପୋଷାକ ରଖିଥିଲା। ରାଜକୁମାର ଏକଥାର ପତ୍ତା ଲଗେଇବା ପାଇଁ ପୁରା ନଗରୀକୁ ସୈନ୍ୟକୁ ପଠେଇ ଦିଅନ୍ତି। ସେମାନେ ଯାଇ ପଚାରନ୍ତି ଯେ ପୋଷାକ କିଏ ଦେଇଛି ବୋଲି, ହେଲେ ସମସ୍ତେ ମନା କରିଦିଅନ୍ତି। ଆରେ ଭାଇ, ମୁଁ ପୋଷାକ ଦେଇନି, ମୁଁ ତ ରୂପାର ଚମଚ ଦେଇଥିଲି।
ଆଜ୍ଞା ଆଜ୍ଞା, ମୁଁ ବି ଦେଇନାହିଁ।
ସୈନିକମାନେ ତଲାସି ନେବା ସମୟରେ କାଜଲ ଆଉ ତା ପରିବାର ଜରୁରୀ କାମ ପାଇଁ ବାହାରକୁ ଯାଇଥିଲେ, ତେଣୁ ତାଙ୍କୁ ପଚାରିବା ବାକି ରହିଯାଏ। ହେଲେ ସୈନିକମାନେ ଏକଥା ରାଜାଙ୍କୁ କୁହନ୍ତିନି। ରାଜକୁମାର ବହୁତ ଚିନ୍ତାରେ ପଡ଼ିଗଲେ। ଏବେ ତ ତାଙ୍କ ପାଖରେ କେବଳ ଗୋଟିଏ ରାସ୍ତା ହିଁ ଥିଲା, ସେ ଓଢ଼ଣୀ ପଛର ପ୍ରକୃତ ଚେହେରା ଜାଣିବା ପାଇଁ।
ପିତାଶ୍ରୀ, ମାତାଶ୍ରୀ, ଏବେ ତ ମୋ ପାଖରେ କେବଳ ଗୋଟିଏ ଉପାୟ ଅଛି ଯେ ମୁଁ ମୋର ସ୍ୱୟଂବର ରଖିବାକୁ ଚାହୁଁଛି। ଆଉ ସେଇ ସ୍ୱୟଂବରରେ ସବୁ ଝିଅ ଆସନ୍ତୁ ଆଉ ସେଇ ପୋଷାକ ପିନ୍ଧି ଆସନ୍ତୁ ଯାହା ସେମାନେ ମୋ ଜନ୍ମ ଦିବସରେ ପିନ୍ଧିଥିଲେ। ସେମିତି ହେଲେ ମୋତେ ଜଣାପଡ଼ିଯିବ ଯେ ସେ ଓଢ଼ଣୀ କାହାର। ତାପରେ ମୁଁ ସେଇ ଝିଅକୁ ବିବାହ କରିନେବି। ଠିକ୍ ଅଛି ପୁତ୍ର, ଏବେ ତୁମ୍ଭେ ସେଇ ଯୋଗ୍ୟ ହେଇସାରିଛ ଯେ ତୁମ୍ଭେ ତୁମ୍ଭର ଜୀବନସାଥୀ ବାଛି ପାରିବ। ଯେମିତି ତୁମେ ଚାହିଁବ ସେମିତି ହବ। ଆମ୍ଭେ ଆଜି ହିଁ ନଗରରେ ତୁମ୍ଭ ସ୍ୱୟଂବର ସମ୍ପର୍କରେ ଘୋଷଣା କରିଦେବୁ।
ରାଜକୁମାର ସେ ଓଢ଼ଣୀ ଟୁକୁଡ଼ା ବିଷୟରେ କାହାକୁ କିଛି ବି କୁହନ୍ତିନି। ସେ ତ କେବଳ ସେଇ ଝିଅକୁ ଦେଖିବାକୁ ଚାହୁଁଥିଲେ ଯାହାର ସେ ଓଢ଼ଣୀ ଥିଲା। ସ୍ୱୟଂବର କଥା ନଗରୀରେ ସମସ୍ତଙ୍କୁ କହିଦିଆଗଲା, ଆଉ ଏକଥା ଦରଜି ସୁମନ୍ତ ଆଉ ତା ପରିବାର କାନରେ ବି ପଡ଼ିଲା।
ମା କାଜଲ, ତତେ ତ ସ୍ୱୟଂବରକୁ ଯିବା ଉଚିତ।
ତୋ ବାପା ଠିକ୍ କହୁଛନ୍ତି ଝିଅ, ନଗରର ସବୁ ଝିଅ ସ୍ୱୟଂବରକୁ ଯାଉଛନ୍ତି। ତୁ ନଗଲେ ମହାରାଜ କ୍ରୋଧିତ ହୋଇଯିବେ। ସେ ନଗରର ସବୁ ଯୁବତୀ କନ୍ୟାମାନଙ୍କୁ ସ୍ୱୟଂବର ପାଇଁ ଆମନ୍ତ୍ରଣ କରିଛନ୍ତି। ହେଲେ ମୁଁ ସେଠିକି ଯିବାର କୌଣସି ପ୍ରୟୋଜନ ନାହିଁ, କାହିଁକି ନା ମୁଁ ତ ଦେଖିବାକୁ ଜମାରୁ ସୁନ୍ଦର ନୁହେଁ। ରାଜକୁମାର ତ ମୋ ଆଡ଼କୁ ଦେଖିବେ ହିଁ ନାହିଁ। ତାହେଲେ ମୁଁ ସେଠିକି ଯାଇ କ'ଣ କରିବି ମା?
ଝିଅ, ସେଇଟା ତ ଭାଗ୍ୟର କଥା। ଯଦି ତୋ ଭାଗ୍ୟରେ ରାଜ ସୁଖ ଲେଖା ଅଛି, ତାହେଲେ ତାକୁ କେହି ବି ଛଡ଼େଇ ନେଇ ପାରିବେନି। ଆଉ ଯଦି ଲେଖା ନାହିଁ, ତାହେଲେ ତୁ ତୋ କର୍ତ୍ତବ୍ୟ ପୂରଣ କରି ଫେରି ଆସିବୁ।
ନଗରର ସବୁ କନ୍ୟା ସେଇ ପୋଷାକ ପିନ୍ଧି ରାଜମହଲରେ ପହଞ୍ଚନ୍ତି ଯାହା ସେମାନେ ରାଜକୁମାରଙ୍କ ଜନ୍ମୋତ୍ସବରେ ପିନ୍ଧିଥିଲେ। ହେଲେ ରାଜକୁମାରଙ୍କ ନଜର ତ ସେଇ ଝିଅକୁ ଖୋଜୁଥିଲା ଯାହାର ଓଢ଼ଣୀ ଟୁକୁଡ଼ା ଏବେ ବି ତାଙ୍କ ହାତରେ ଥିଲା। ଆଉ ରାଜକୁମାର ବି ଆଜି ସେଇ ପୋଷାକ ପିନ୍ଧିଥିଲେ ଯୋଉଟା କାଜଲ ତାଙ୍କୁ ଉପହାର ଦେଇଥିଲା।
ଆରେ, ଏମାନଙ୍କ ଭିତରୁ ତ ସେ ଝିଅ କେହି ବି ନୁହେଁ। ପ୍ରକୃତରେ ସେ ଝିଅ କିଏ? ମୋର ସ୍ୱୟଂବର ଯୋଜନା ଆଉ ବିଫଳ ହେଇଯିବନି ତ?
ରାଜକୁମାର ଏବେ ସେଇ କଥା ଚିନ୍ତା ହିଁ କରୁଥିଲେ କି ସେତିକି ବେଳେ କାଜଲ ମହଲକୁ ପ୍ରବେଶ କରେ। କାଜଲ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଯେ ରାଜକୁମାର ସେଇ ପୋଷାକ ପିନ୍ଧିଛନ୍ତି ଯୋଉଟା ସିଏ ସିଲେଇ କରି ଦେଇଥିଲା। ରାଜକୁମାର ମୁଁ ଦେଇଥିବା ପୋଷାକ ପିନ୍ଧିଛନ୍ତି, ତା ମାନେ ତାଙ୍କୁ ମୁଁ ତିଆରି କରିଥିବା ପୋଷାକ ଭଲ ଲାଗିଛି। ମୁଁ ଆଜି ବହୁତ ଖୁସି ଅଛି। ମୋ ବାପା ମା ଏକଥା ଶୁଣିଲେ ସେମାନେ ବି ବହୁତ ଖୁସି ହେଇଯିବେ। କାଜଲ ଏବେ ସେଇ କଥା ଭାବି ହସୁ ହିଁ ଥିଲା କି ସେତିକି ବେଳେ ରାଜକୁମାର କୁମାରଗୁପ୍ତଙ୍କ ନଜର କାଜଲ ପିନ୍ଧିଥିବା ପୋଷାକ ଉପରେ ପଡ଼ିଲା।
ହଁ, ଏଇ ସେ ଝିଅ ଯାହାକୁ ମୁଁ ଖୋଜୁଥିଲି।
ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା ମୁଁ ଏ ସ୍ୱୟଂବର କାହିଁକି ରଖିଛି? କାହିଁକି ନା ମୁଁ ମୋ ଜୀବନ ସାଥୀ ବାଛିବାକୁ ଚାହୁଁଥିଲି। ଯୋଉ ଝିଅକୁ ମୁଁ ଖୋଜୁଥିଲି, ଆଜି ସେ ଝିଅ ମୋ ସାମ୍ନାରେ ଛିଡ଼ା ହେଇଛି। ମୁଁ ତା ନାଁ ତ ଜାଣିନି, କିନ୍ତୁ ହଁ, ଆଜି ମୁଁ ଯୋଉ ପୋଷାକ ପିନ୍ଧିଛି ସେଇ ଝିଅ ହିଁ ମୋତେ ଉପହାର ଦେଇଥିଲା। କ'ଣ ସେ ଝିଅ ବି ମୋ ଜୀବନ ସଙ୍ଗିନୀ ହେବାକୁ ଚାହୁଁଛି?
ସବୁ ଝିଅ ଜଣେ ଅନ୍ୟ ଜଣଙ୍କ ମୁହଁକୁ ଦେଖିବାକୁ ଲାଗିଲେ, କାରଣ ସେମାନଙ୍କ ଭିତରୁ କେହି ବି ସେ ପୋଷାକ ରାଜକୁମାରକୁ ଦେଇନଥିଲେ। କାଜଲ ତ ସତ କଥା ଜାଣିଥିଲା, ତେଣୁ ସେ ଅବାକ ହୋଇ ଛିଡ଼ା ହୋଇଥିଲା। ରାଜକୁମାର ତା ଆଡ଼କୁ ବଢ଼ନ୍ତି ଆଉ ତା ହାତ ଧରି ନିଅନ୍ତି। ରାଜକୁମାର, ମୁଁ ଆପଣଙ୍କ ଯୋଗ୍ୟା ନୁହେଁ। ଆପଣଙ୍କୁ ତ ମୋଠୁ ବି ବହୁତ ସୁନ୍ଦର ଝିଅ ମିଳିଯିବ।
କାଜଲ, ପ୍ରେମ ତ ହୃଦୟରୁ ହେଇଥାଏ। ମୁଁ ତ ସେଇ ମୁହୂର୍ତ୍ତରେ ହିଁ ତୁମକୁ ହୃଦୟ ଦେଇ ବସିଥିଲି, ଯେତେବେଳେ ମୁଁ ଏଇ ପୋଷାକକୁ ଦେଖିଲି। ସେ ତ ଭଲ ହେଲା ଯେ ତୁମ ଓଢ଼ଣୀ ଟୁକୁଡ଼ା ମୋ କକ୍ଷ ବାହାରେ ଲାଗିଯାଇଥିଲା, ସେଇଥିପାଇଁ ମୋତେ ତୁମ ବିଷୟରେ ଜଣାପଡ଼ିଲା। ନହେଲେ ମୁଁ ତ ସତ କଥା ଜାଣି ହିଁ ପାରିନଥାନ୍ତି। ଆଉ ତୁମେ ମୋ ନଜରରେ ଦେଖ, ତୁମେ ଜାଣିପାରିବ ତୁମେ ମୋ ପାଇଁ ଦୁନିଆର ସବୁଠୁ ସୁନ୍ଦର ଝିଅ।
କାଜଲ ତା ଓଢ଼ଣୀକୁ ଚାହିଁ ଦେଖିଲା ତ ସେଇଟା ଗୋଟେ କଡ଼ରୁ ଚିରି ଯାଇଥିଲା। ସେଠାରେ ଛିଡ଼ା ହୋଇଥିବା ସବୁ ଝିଅମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାରଙ୍କ କଥା ଶୁଣି କାଜଲର ମୁଣ୍ଡ ଅଳ୍ପ ଲାଜରେ ନଇଗଲା। ତାପରେ ସୁମନ୍ତ ଆଉ ଶାନ୍ତିକୁ ରାଜମହଲକୁ ଡକାଗଲା ଆଉ ଶୁଭ ମୁହୂର୍ତ୍ତ ଦେଖି ରାଜକୁମାର ଏବଂ କାଜଲର ବିବାହ ସମ୍ପନ୍ନ ହେଲା। ଆଜି କାଜଲ ଜୀବନରେ ଦୁନିଆର ସବୁ ସୁଖ ଶାନ୍ତି ଥିଲା।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।